ଆଜି ଯେନ୍ ମାନେ ଶହୀଦ ହେଇଛନ୍, ଏଇଟା ଶହୀଦ ସମୟ ତ ବୀର ସନ୍ଦସାକେ ଭୁଲି ପାରବେ କେଁ? ମାଧବ ସିଂକେ ଭୁଲି ପାରବେ କେଁ? କୁଲେର ସିଂକେ ଭୁଲି ପାରବେ କେଁ? ଐରି ସିଂକେ ଭୁଲି ପାରବେ? ଯେନ୍ ମାନେ ଏଇ ଅଞ୍ଚଳ ମା ମାଟି ଜୀବନ ଦେଇଛନ୍, ସେମାନେ ଆମର ଲାଗି ଭଗବାନ ହନ୍। ତାକର ଲାଗି ଆଜି ଭାରତ ଆଜାଦ ହେଇଛେ। ହେଲେ ବଟ୍ ଆଜି ତକ୍ ବି ମାଧବ ସିଂର ଗୋଟେ ମୂର୍ତ୍ତି ନେଇ ପାରିଲା ସମ୍ବଲପୁରରେ। ମୁଇଁ ରିକ୍ୱେଷ୍ଟ କରମି ଓଡ଼ିଶା ସରକାରକେ କି ମାଧବ ସିଂର ମୂର୍ତ୍ତି ସମ୍ବଲପୁରରେ ବନାଯାଉ। ଯେହେତୁ ସମ୍ବଲପୁର ମାଟିରେ ସେ ଜୀବନ ଦେଇଥିଲେ, ଇ ମାଟିରେ ତାଙ୍କର ଫାଶୀ ହେଇଥିଲା, ଇଂରେଜ ମାନେ ଶୋଷଣ କରିଥିଲେ, ହେତାର ଆଜ ଫାଶୀ ସେ ଜିନିଷକେ ପହଚାନ ବନାଯାଉ। ଆଜ ମା ମାଟି କାନ୍ଦୁଛେ ଆମର, ଯେତେବେଳେ ମାଧବ ସିଂ, ହରି ସିଂ, କୁଲେର ସିଂ, ବୈରୀ ସିଂ ଯେନ୍ ମାନେ ଜୀବନ ଦେଇଛନ୍ତି ଇ ଅଞ୍ଚଳ ଲାଗି, ସେମାନଙ୍କୁ ଶୋଷଣ କରାଯାଉଛେ। ଆମେ କୋଶଲବାସୀ ଗୋଟେ ରିକ୍ୱେଷ୍ଟ କରମୁ ଓଡ଼ିଶା ସରକାରକେ, ଆପଣଙ୍କୁ ଆମେ ଧନ୍ୟବାଦ କମୁ, ଆମ ଡେଭଲପମେଣ୍ଟ କରୁଛନ୍, ବଟ୍ ଆମର ଇତିହାସକେ ବି ଆଗକେ ନଉନ୍। ଯେ ଇତିହାସ ଆଗକେ ନେଲେ ଆମର ଛୁଆ ପିଲାମାନେ ଜାନବେ କି ଏ ମାଟିର ଇତିହାସ କାଣା, ଇତିହାସକେ ଲୁକାବାର ଲୋକ କିଏ, ଆମେ ସେଟା ଜାନବାର ଚାହୁଁଛୁ। ଯେହେତୁ ଓଡ଼ିଶା ସରକାର 1936 ମସିହାରୁ ଆଜି ତକ୍ ଆମର ଇତିହାସକେ ଲୁକେଇଛନ୍, ଆପଣଙ୍କୁ ଆମେ ମୋହନ ସରକାରକେ ଆମେ ରିକ୍ୱେଷ୍ଟ କରମୁ କି ଆମର ଇତିହାସକେ ଆଗକେ ବହି ମାନଙ୍କୁ ଜାଗା ଦଉନ୍, ଆମ ସମ୍ବଲପୁରୀ ଭାଷାକେ ତାର ହକ୍ ଦଉନ୍। ଆମେ ଏତ୍କି ଚାହିଁମୁ ଆଜ୍ଞା। ଜୟ କୋଶଲ, ଜୟ ମା ସମଲେଇ, ଇନକିଲାବ ଜିନ୍ଦାବାଦ।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।